ଓଡ଼ିଶା ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆଜି ମାମଲାର ଶୁଣାଣି କରି ଖଣ୍ଡପୀଠ ଓଡ଼ିଶା ବାର୍ କାଉନସିଲ ଅଧ୍ୟକ୍ଷ ଓ ହାଇକୋର୍ଟ ବାର୍ ଆସୋସିଏସନର ସଭାପତିଙ୍କୁ ନୋଟିସ୍ ପଠାଇଛନ୍ତି। ବ୍ୟକ୍ତିଗତ ଭାବେ ସୁପ୍ରିମକୋର୍ଟରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ଖଣ୍ଡପୀଠ କହିଛନ୍ତି, ଓକିଲଙ୍କ ଆନ୍ଦୋଳନ କୋର୍ଟ ଅବମାନନା ପରିସର ଭିତରେ ଆସୁଛି। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ନୋଟିସ୍ ପଠାଇ ମତାମତ ଶୁଣିବାକୁ କୋର୍ଟ ଉଚିତ ମନେ କରିଛନ୍ତି। ତେଣୁ ଓଡ଼ିଶା ବାର୍ କାଉନସିଲର ଅଧ୍ୟକ୍ଷ ଓ ହାଇକୋର୍ଟ ବାର୍ ଆସୋସିଏସନର ସଭାପତିଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ୍ ପଠାଇଥିବା କହିଛନ୍ତି ଖଣ୍ଡପୀଠ। ଏ ମାମଲାର ଶୁଣାଣି ସମୟରେ କୋର୍ଟରେ ଉପସ୍ଥିତ ରହି ସହଯୋଗ କରିବାକୁ ବାର୍ କାଉନସିଲ ଅଧ୍ୟକ୍ଷଙ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା କୋର୍ଟ ଅବମାନନା ମାମଲାରେ ଓକିଲଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ସମ୍ପର୍କରେ ଜଣାଇବାକୁ ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 8 ତାରିଖରେ ହେବ।